ଇଏ ସକାଳୁ ସକାଳୁ ଚା ପିଇବାରେ ଯୋଉ ମଜା ଲୋ ମା, ନ କହିଲେ ନ ସରେ। ଆଲେ ପୋଡ଼ା ମୁଇଁ, କୁଆଡ଼େ ଗଲୁ ବା? ଆଁ, ଖାଲି ଚାଟାକୁ ଧରେଇ ଦେଇକି ପଳେଇଗଲୁ। ଆଉ ଇଏ କୁଟୁକୁଟିଆ କି ଚନାଚୁରୁ କ'ଣ ଟିକେ ଦବୁ କି ଖାଇବି କି କ'ଣ? କାହିଁ ସେ କଥା ତ ତୋ ମୁଣ୍ଡରେ ପଶୁନି ଲୋ। ହଇଲ ହେଇ, ଆଲେ ମରିଗଲୁ ନା କ'ଣ ବା? ଆଁ, ତା ପାଟିରୁ କ'ଣ ବଚନ ବାହାରୁନି? ଆଉ ବୁଢ଼ୀକି ଦେଖେ, ଚନାଚୁରୁ ଖାଇବ ବୋଲି କହୁଛି। ଯେମିତି ଆଣିକି ଖଞ୍ଜି ମାରିକି ରଖିଦେଇଛି ତ ତା ପୁଅ, ମୁଁ ନେଇକି କୁଢ଼େଇ ପକେଇବି। ବସି ବସି ଖାଇ ଖାଇକା ଗଣ୍ଡି ବାହାରିଗଲାଣି, ସେଥିରେ ପୁଣି ଚାକୁଳେଇକି କଥା କହୁଛି ବୁଢ଼ୀ ଖଣ୍ଡକ। ଆଲେ ସେ ଭିତରେ ବୁରୁ ବୁରୁ କ'ଣ ହଉଛି ବା? ଆଲେ ନେଇକି ଆସୁନୁ। ଆଁ, ମୋର ଇଆଡ଼େ ଚା ଥଣ୍ଡା ହେଇଗଲାଣି। ଏ ଟୋକି ଖଣ୍ଡକ କହିଲେ କିଛି କଥା କାନରେ ପଡୁନି। ଆଉ ବୁରୁ ବୁରୁ ହଉନି ମୋ ବୋଉ, ଚନାଚୁରି ଯେତିକି ଥିଲାନି କି ତମ ନାତି ଟୋକା ଖାଇ ଦେଇଛି। ଆଉ ବିସ୍କୁଟକୁ ଆଣୁଛନ୍ତି କି? ହେ, ଆଣିଲେ ଗୋଟିଏ ପ୍ୟାକେଟ ନେଇକି ଯାଉଛନ୍ତି ତମ ପୁଅ, ସେଇଥିରେ ପୁଣି ମାଡ଼ି କି ସବୁ ଖାଇଦେଲା ବେଳକୁ ଆଉ କିଛି ରହୁନି ମ। ସେ ମୁଁ ତ ଗୋଟେ କୁଟୁକୁଟିଆ ଖାଇପାରୁନି, ସବୁ କୁଟୁକୁଟିଆ ଯାଉଛି କୁଆଡ଼େ ବା? କୁଆଡ଼େ ଯାଉଛି? ଆଁ, କହୁନୁ, ସତ କହୁନୁ। ସେ ରୋଷେଇ ଘରେ ବସି ବସି ସବୁ କୁଟୁରୁ କୁଟୁରୁ କରିକି ଖାଉଛୁ ଭାରି ମୂଷା ଭଳିଆ। ନା, ତୁ ବୁଢ଼ୀ କ'ଣ ଖାଉଥିବୁ କି? ଜମା ଖାଉଥିବୁ କି? ଜମା ଖାଉନଥିବୁ ବା। ସବୁ ଗୁଡ଼ାକୁ ମୁଁ ଏ ରୋଷେଇ ଘରେ ବସି ବସି ଡିମ୍ଫା ମାରି ଦଉଛି। ହେଲେ ଆଣୁନୁ, ଦଉନୁ ମତେ ଦିଟା ଖଣ୍ଡେ, ଦିଟା ଅଛି ନା ଦେ। ଏ ନାଇଁ ମୋ ବୋଉ, ଗୋଟିଏ ଖଣ୍ଡରୁ ପଡ଼ିଥିଲା, ସେ ବି ପିମ୍ପୁଡ଼ି ଲାଗିକି ଖରାପ ହେଇଗଲା ବୋଲି ତାକୁ ଫୋପାଡ଼ି ଦେଲି ନା। ଆଉ ଏ ପୋଡ଼ା ମୁଇଁକୁ ଯେତେବେଳେ ଯାହା ଗୋଟେ ମାଗିବ ଜମା ଦବନି ବା, ଜମା ଦବନି। ମନ ଯାହା ହଉଛି ନା ଚଢି ଯାଆନ୍ତି ତା ଉପରେ। ଆ ବୋଉ, ବୋଉ ବେ, ଏ ବୋଉ, ମୁଁ ଯାଉଛି ସ୍କୁଲ ଯିବି, ଆମର ଜାତୀୟ ପତାକା ଉତ୍ତୋଳନ ହବ। ଏଇ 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 ପୋଡ଼ା ମୁଆଁ, ଏଇ ରହିଲୁ ରହିଲୁ, କଣ ଲୋ, କାଇଁ ଡାକୁଛୁ? ତୋର ବୁଢ଼ୀ ପ୍ରବଳ ଦୋଷ ବୁଝିଲୁ, ସବୁବେଳେ ପଛରୁ ଡାକିକି ଟୁଙ୍କି ପକଉଛୁ। ଏ ଟୋକା, ଏତେ ବଡ଼ ହେଲୁଣି, ଏତିକି ଟିକେ ବୁଦ୍ଧି ସୁଦ୍ଧି ହେଲାନି ତୋର ନା? ଏତିକି ଟିକେ ହେଲାନି? ହେଁ, ବୋଉକୁ କହୁଛି ବୋଉ ବେ। ହେଁ, ଭାରତ ବୋଉକୁ ବେ ବା କହିକି କଥାବାର୍ତ୍ତା କରୁଛୁ ବେ ଟୋକା। ଟେକିକି କାଚିଦେବି ଯେ। କୁଆଡ଼େ ଗିଦି ଗିଦି ଦୌଡ଼ୁଛୁ? ମୋ ବୋଉ, ମୋ ବୋଉକୁ ବେ ବା କହିଲି, ତୋର କଣ ଯାଉଛି ବେ ବୁଢ଼ୀ? ଶୁଆ ମଝିରେ ଫାଳ ପୁରଉଛି। ମୁଁ ଡାକିବି ମୋ ବୋଉକୁ, ଡାକିବି ଏମିତି ବେ ବା କହିକି, ବୋଉ ବେ, ବୋଉ, ଏ ବୋଉ, ହେଲା ହେଲା, ଚା ପିଉନୁ ବେ ବୁଢ଼ୀ, ବେଶୀ କଥା କହୁଛୁ। ଏ ଟୋକା, ତୋ ବୋଉ କ'ଣ ସାଙ୍ଗ ପିଲା ତୋର? ହଁ, ସାଙ୍ଗ ପିଲା କହିଲା ବେଳକୁ ଶଳା ବେଶୀ ବଡ଼ ବଡ଼ କଥା କହୁଛୁ, ମେଞ୍ଚଡ଼ ଖଣ୍ଡକ ହେଇକି। ତୁ ଯା, ମୋ ମୁଣ୍ଡ ଖାନି ହେଲା। ମୁଁ ଯାଉଛି ଏଠି ସ୍କୁଲ ଯିବି। ଯାଇ ଜଲ୍ଦି ଜଲ୍ଦି ଗଲେ ସିନା ମୋତେ ଚକୋଲେଟ୍ କି ବୁନ୍ଦି ଫୁନ୍ଦି ମିଳିବ। ଆଁ ଶଳା ବୁଢ଼ୀ ବେଶୀ ମାମତି କରୁଛି। ଏ ରହ ବା, ତୁ କାହିଁ ସେମିତି ହଉଛୁ? ରହୁନୁ ଟିକେ, ଶୁଣିକି ଯା। ଆଉ ପୁଣି କ'ଣ ହେଲା ଯେ? ଆଜି କ'ଣ ଅଗଷ୍ଟ 15 କିରେ? ହଁ, ଜାଣିନୁ କି? ଘରେ ବସି ବସି ଖାଲି ଗେମ୍ଫା ମାରୁଛୁ, ଜାଣିବୁ କେମିତି? ଏ ସେ ଟୋକା ବେଶୀ କଥା କହୁଛି, ତତେ ଯେତିକି ପଚାର ସେତିକି କହୁନୁ ବେ। ହେଁ, ହଉ ଶୁଣେ, ଯାଉଛୁ ଯଦି ବୁନ୍ଦି ଆଣିଲେ ଆଉ ଦିଟା ବୁନ୍ଦି ଅଣ୍ଟାରେ ପୁରେଇକି ନେଇ ଆସିବୁ ମୋ ପାଇଁ, ହେଲା? ଭାରି ଖାଉଛୁ ବା, କହିଲା ଅଣ୍ଟାରେ ପୁରେଇକି ନେଇ ଆସିବି। ମୁଁ ଅଣ୍ଟାରେ ପୁରେଇକି ନେଇକି ଆସିବି, ତା ରସ ଗୁଡ଼ାକ ମୋ ଦେହରେ ଲାଗିଲେ ଏଠି ସେଠି ମୋତେ ପିମ୍ପୁଡ଼ି କାମୁଡ଼ିବ, ଜାଣିପାରୁନୁ? ଏ କାମୁଡ଼ିବନି ବା, ଆଉ ଯଦି ବି କାମୁଡ଼େ ତାଙ୍କ ଟିକେ ଶୋଇବୁ ମୋ ପାଖରେ, ମୁଁ କୁଣ୍ଡେଇ କାଣ୍ଡେଇ ଦେବି। ନେଇ ଆସିବୁ ଯାଇକି, ଯାଉଛୁ ତ ବୁନ୍ଦି ଆଣିବା ପାଇଁ, ମାଗଣା ବୁନ୍ଦି ତ ନେଇକି ଆସିବୁ। ବେଶୀ କଥା କହୁଛୁ କ'ଣ ବା? ଯାବେ ବୁଢ଼ୀ, ମୁଁ କାହିଁକି ତୋ ପାଖରେ ତାଙ୍କ ଟେକିକି ଶୋଇବି ବା? ହଁ, ତୁ ମୋର କୁଣ୍ଡେଇ କାଣ୍ଡେଇ ଦେବୁ। ମୁଁ ଗୋଟେ ଏତେ ବଡ଼ ପିଲା ହେଇଗଲିଣି, ହଁ, ମୁଁ ତୋ ଆଗରେ ଟାଙ୍କ ଟେକିକି ଦେଖେଇବି, ତୁ ମୋର କୁଣ୍ଡେଇ ଦେବୁ, ମତେ ଲାଜ ମାଡ଼ିବ, ଜାଣିପାରୁନୁ ବୋଧେ। ଦେଖିଲ ପୁଟୁକୁରାକୁ କେମିତି କହୁଛି, ମତେ ଲାଜ ଲାଗିବ? ଏମିତି ତତେ ଲାଜ ଲାଗୁଛି? ଆରେ ଏଇ ପୋଡ଼ା ମୁଆଁ, କଥା ବେଶୀ କହୁଛି। ଯା ଯା, ନେଇକି ଆସିବୁ ଯା। ଶଳା ବୁଢ଼ୀ ବୁନ୍ଦି ଖାଇବ ବୋଲି ମରିଯାଉଛି। ଏ ଜଲ୍ଦି ଜଲ୍ଦି ଚାଲିବେ, ଲେଟ୍ ହେଇଗଲାଣି। ହଁ, ଏମିତି ହଲି ଦୋଳିକି ଗଲା ବେଳକୁ ଜାତୀୟ ପତାକା ଉତ୍ତୋଳନ ହେଇଯାଇଥିବ, ଆଉ ଆମେ ଯାଇକି କଣଟା କରିବା? ଏବେ ଜିଙ୍କ, ଜଲ୍ଦି ଜଲ୍ଦି ଆସୁନୁ ବେ। ଚାଲ ବେ, ଚାଲ ଚାଲ, ଜଲ୍ଦି ଯିବା ଚାଲ, ଲେଟ୍ ହେଇଗଲାଣି ଆମେ। ଆରେ ତମମାନେ ଇଆଡ଼େ କୁଆଡ଼େ ଆଉଛ? ସ୍କୁଲ ଯିବନି କି? ସ୍କୁଲ? ଆମେ ବା ସ୍କୁଲରୁ ଆଉଛୁ ଏଇନା, ଜାଣିପାରୁନୁ ବୋଧେ? ଆଉ ସ୍କୁଲରୁ ଆଉଛ ମାନେ ଟାଇମ୍ ଦେଖୁନୁ ବୋଧେ? ଜାତୀୟ ପତାକା କେତେବେଳୁ ଉତ୍ତୋଳନ ସରିଲାଣି ରେ ପୁଅ, ଆମମାନେ ବୁନ୍ଦି ଆଉ ଚକୋଲେଟ୍ ଖାଇକି ଆଉଛୁ ମ। କଣ ଜାତୀୟ ପତାକା ଉତ୍ତୋଳନ ସରିଗଲାଣି? ହେ ଏ ନା ମ, କେତେଟା ହେଇଛି କି? ଜମାରୁ 9ଟା ଖଣ୍ଡେ ହେଇଥିବ କି କଣ? 9ଟା ନାଇଁ ରେ ବୁଆ, 11ଟା ହେଲାଣି, 11ଟା, ଜାଣିପାରୁନୁ ବୋଧେ? ପତାକା ଉତ୍ତୋଳନ ତ କେତେବେଳୁ ସରିଗଲାଣି। ଦେ ଦେ, ପତାକା ଉତ୍ତୋଳନ ସରିଗଲାଣି, ଆଉ ମତେ ବୁନ୍ଦି ଚକୋଲେଟ୍ କଣ ମିଳିବ ବା? ମୁଁ ଦୌଡ଼ିକି ଯାଉଛି, ଯିବି ହାରି, ଚକୋଲେଟ୍ ବୁନ୍ଦି ନେଇକି ଆସିବି, ଯାହା ବି ଥିବ ନେଇକି ଆସିବି। ସବୁ ଶଳା ଏ ଟୋକା ଜିଙ୍କର ଦୋଷ। ଶଳା କହୁଛି ଜଲ୍ଦି ଜଲ୍ଦି ଆସେ, ହଲି ଦୋଳିକି ଆଉଛି ଶଳା, ଆସୁ ଆମେ ବି ଲେଟ୍ ହେଇଗଲେ। ତମେ ମାନେ ଗଲେ ବି ଆଉ ତମମାନଙ୍କୁ କିଛି ମିଳିବନି ରେ, ଆଉ କିଛି ନାହିଁ। ନାଇଁ କଣ, ନାଇଁ କଣ, ମୁଁ ଏଇନା ଯିବି ନେଇକି ଆସିବି, ଯାହା ତ ଥିବ ନେଇକି ଆସିବି। ଆଉ ଗାଣ୍ଡୁଆ, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଦୌଡ଼ିକି ଯିବା, ନେଇକି ଆସିବା, ଜିଙ୍କକୁ ନ ମିଳୁ। ଚାଲ ଚାଲ, ଦୌଡ଼ିକି ଚାଲ। ଟୋକା ଗୁଡ଼ାକୁ ରହୁନ ପାଇଁ ଶଳା ଦୌଡ଼ିକି ପଳେଇଗଲ। ମୁଁ ବି ଯିବି ତମମାନଙ୍କ ସାଥିରେ, ରହିଥାଉ ବି, ରୁହ, ନେଇକି ଆସିବି। ଏମାନେ ଗଲା ବେଳକୁ ଛେନା ଗୁଡ଼ଟା ମିଳିବ। ହଲି ଦୋଳିକି ଆସିବେ ଆଉ ତାଙ୍କୁ ଆଉ କଣଟା ମିଳନ୍ତା କି? ଯାଆନ୍ତୁ ଯାଆନ୍ତୁ, ଫେରିକି ଆସିବେ। ଚାଲ ଚାଲ, ଆମେ ଘରକୁ ଯିବା, ଚାଲ ରେ।
ରେବତୀ ମ୍ୟାଡ଼ାମ, ଆଉ ବୁନ୍ଦି ଫୁନ୍ଦି କିଛି ବଳିଛି କି?
ନାଇଁ ମ ସାର୍, ଯେତିକି ଥିଲା ଏଇ ଛୁଆମାନଙ୍କୁ ତ ହେଇଗଲା, ଆଉ କ'ଣ ବଳିବ? ପତାକା ଉତ୍ତୋଳନଟା ଭଲରେ ଭଲରେ ହେଇଗଲା, ସେଇଟା ବଡ଼ କଥା ନାଇଁ କି?
ହଁ ମ ମ୍ୟାଡ଼ାମ, ଯାହା କହିଲେ। ହଉ ମ୍ୟାଡ଼ାମ, ଆଉ ପିଅନକୁ କହିଦେଇକି ସ୍କୁଲଟା ବନ୍ଦ ବାନ୍ଦ କରେଇଦେବ।
ଆଉ ମୁଁ ଚାଲିଆରି, ମୁଁ ଯାଉଛି, ସାଇକେଲ ଟିକେ ନେଇକି ଗଲେ ମୁଁ ପରିବାପତ୍ର ଘରକୁ ଟିକେ ନେଇକି ଯିବି ନା।
ହଁ, ଯାଉନାହାନ୍ତି, ମୁଁ ପିଅନକୁ କହିକି ସ୍କୁଲ ଫୁଲ ସବୁ ବନ୍ଦ ବାନ୍ଦ କରେଇଦେବି, ହେଲା, ଯାଆନ୍ତୁ। ଆବେ ଟିଙ୍କ, ପତାକା ଉତ୍ତୋଳନ ସତରେ ସରିଗଲା ନା କ'ଣ?
ଏ, ତୋତେ ଦେଖାଯାଉନି ନା କ'ଣ? ଦେଖୁନୁ ବେ, ସରିଗଲାଣି ବା। ହଁ, ତୁ କୁଆଡ଼େ ମରୁଥିଲୁ କି?
ଏ ସବୁ ଟୋକା ସେ ଶଳା ଝିଙ୍କ ପାଇଁ ଲେଟ୍ ହେଲା। ମୋ ରାଗ ଲାଗୁଛି ସେ ଟୋକା ଉପରକୁ। ମୁଁ କହୁଛି ସେ ଟୋକା ଝିଙ୍କକୁ ନେଇକି ଆସିବା କଥା ନୁହଁ ସାଥିରେ। ମୁଁ କହୁଛି ପଳେଇ ଚାଲେ, ସକାଳୁ ସକାଳୁ ଜଲ୍ଦି ପଳେଇ ଆସିଥାନ୍ତେ, ପତାକା ଉତ୍ତୋଳନ ବି କରିପାରିଥାନ୍ତେ ଆଉ ବୁନ୍ଦିକି ଚକୋଲେଟ୍ ନେଇକି ଯାଇଥାନ୍ତେ। ଶଳା ଦେଖିଲା ବେଳକୁ ସକାଳୁ ସକାଳୁ ଉଠିକି ବି କିଛି ଲାଭ ହେଲାନି। ସବୁ ଶଳା ଟୋକା ବୋଦା, ତୋରି ଦୋଷ, ତୋରି ଦୋଷ। ତୁ ଶଳା ସେ ଝିଙ୍କ ଗାଣ୍ଡିରେ ସବୁବେଳେ ବୁଲୁଛୁ ବୋଲିକା ସେଇଥିପାଇଁ ସବୁଥିରେ ଲେଟ୍ ଲେଟ୍ ହଉଛି। ମୁଁ କ'ଣ କଲି ଯେ ମୋ ଉପରେ ଚିଲଉଛୁ? ସେ ମୋତେ କହିଲା କାଲି ସ୍କୁଲ ଗଲାବେଳେ ମୋତେ ଡାକିବୁ ବୋଲିକା, ମୁଁ ସେଇଥିପାଇଁ ପଳେଇଗଲି ତାକୁ ଡାକିବା ପାଇଁ। ଆଉ ମୁଁ କ'ଣ ଜାଣିଛି କି ସେ ହଲି ଦୌଲିକି ଏମିତି ଆସିବ ବୋଲିକା। ଆରେ ଟିଙ୍କ, କିଛି ବି ନାହିଁ, ବୁନ୍ଦିକି ଚକୋଲେଟ୍ ହେଲେ ଥିବ। ଯାଉନୁ, ସେଠି ଦିଦି ସାର୍ ଠିଆ ହେଇଛନ୍ତି, ଯାଇକି ପଚାରୁନୁ, ବୁନ୍ଦିକି ଚକୋଲେଟ୍ ଯାହା ଥିବ ନେଇକି ଯିବୁ। ମତେ ତ ଲାଗୁନି କିଛି ଥିବ ବୋଲିକା, କାହିଁକିନା ଆଜି ପ୍ରବଳ ପିଲା ହେଇଥିଲେ, ସମସ୍ତେ ନେଇଯାଇଥିବେ। ଏ ଟିଙ୍କ, ଚାଲେ ଆମେ ଘରକୁ ଯିବା।
ହଁ, ଚାଲ ଯିବା ଘରକୁ।
ଥକିଗଲି ବେ, ଦୌଡ଼ିକି ଶଳା ଧଇଁଆ ମଇଁଆ ହେଇଗଲି। ଏ ଟୋକା ଝିଙ୍କ ଶଳା ଦୌଡ଼ିକି ପଳେଇଗଲା। ମୁଁ ଯାଉଛି ଦିଦି ସାର୍କୁ ବୁନ୍ଦିକି ଚକୋଲେଟ୍ ମାଗିଦେବି। ଆରେ ଗାଣ୍ଡୁଆ, କ'ଣ ହେଲା କିରେ? ପୁଣି କାହିଁ ଆଇଛୁ? ପୁଣି ନୁହଁ ଦିଦି, ମୁଁ ଏଇନା ଆସିକି ପହଞ୍ଚିଲି। କ'ଣ, ତୁ ଜାତୀୟ ପତାକା ଉତ୍ତୋଳନ ହେଲା ବେଳେ ନଥିଲୁ? ନାଇଁ ଦିଦି, ମୁଁ ଆସିବା ଟିକେ ଲେଟ୍ ହେଇଗଲା, ସେଇଥିପାଇଁ। ଆରେ ବୋଦା, ତୁ ବି? ଖାଲି ବୋଦା ନୁହଁ ଦିଦି, ମୁଁ ବି, ଆମ ତିନି ଜଣଙ୍କର ଆସିବା ଲେଟ୍ ହେଇଗଲା।
କାଇଁ, ତମେ ତିନି ଜଣ ଯାକ କୁଆଡ଼େ ହଜି ଯାଇଥିଲ କି?
ନାଇଁ ସାର୍, ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ସେ ଜେଜେମାକୁ ଟିକେ ଔଷଧ ଦେଇକି ଆଉଥିଲି ତ, ତା ପେଟଟା ଟିକେ ଗଡ଼ବଡ଼ ହେଇଯାଇଛି, ସେଇଥିପାଇଁ ମୋତେ କହିଲା ଯାଇକି ସ୍କୁଲ ଯିବା ଆଗରୁ ଔଷଧଟା ଆଣିକି ଦେଇଦେଇକି ଯା। ଆଉ ଔଷଧ ଆଣିବା ଚକ୍କରରେ ଲେଟ୍ ହେଇଗଲା, ପ୍ରବଳ ଭିଡ଼ ଥିଲା ଔଷଧ ଦୋକାନ।
ତୁ ଟୋକା ସତ କହୁଛୁ?
ଆଜ୍ଞା ସାର୍, ସତ କହୁଛି, ଟିକେ ଲେଟ୍ ହେଇଗଲା। ମୁଁ ଏକା ଯାଇନଥିଲି, ମୋ ସାଥିରେ ଏ ବୋଦା ଗାଣ୍ଡୁଆ ବି ଯାଇଥିଲେ। ଆମେ ଦିଦି, ଆମକୁ ବୁନ୍ଦି ଦଉନାହାନ୍ତି, ଆମେ ଖାଇଥାନ୍ତୁ ଟିକେ। ସାରେ, କ'ଣ କରିବା କହିଲେ? ଆଉ ବୁନ୍ଦି କି ଚକୋଲେଟ୍ କିଛି ନାହିଁ ମ, ଆଉ ଛୁଆମାନେ ଫେରିକି ଯିବେ।
ଆଉ କ'ଣ କରିବା, ନାହିଁ ଆଉ ଥିଲେ ସିନା ଛୁଆ ଗୁଡ଼ାକୁ ଦେଇଥାନ୍ତେ।
ଆରେ ପିଲାମାନେ, ଆଉ ବୁନ୍ଦି କି ଚକୋଲେଟ୍ ନାହିଁ ରେ କିଛି। ପିଲାମାନେ, ଗୋଟେ କାମ କର, ତମମାନେ ପଳେଇ ଯାଅ ଏଇନା ଘରକୁ, ମୁଁ କାଲି ଆସିଲା ବେଳକୁ ତମମାନଙ୍କ ପାଇଁ, ତିନି ଜଣଙ୍କ ପାଇଁ ଚକୋଲେଟ୍ ନେଇ ଆସିବି, ହେଲା? ନାହିଁ କ'ଣ, ନାହିଁ କ'ଣ, ହେଇ ବା ଦିଶୁଛି ଏ ପେଟା ସାରଙ୍କ ପକେଟରେ ବା ଦେଖାଯାଉଛି ଚିକି ଚିକିଆ ଜରି। ମତେ ଲାଗୁଛି ତାଙ୍କ ପକେଟରେ ଚକୋଲେଟ୍ ଅଛି ବୋଧେ। ସାରେ, ଆପଣ ଚକୋଲେଟ୍ ରଖିଛନ୍ତି? ଆଉ ଦଉନାହାନ୍ତି ପିଲାମାନଙ୍କୁ।
ନାଇଁ ମ, ଚକୋଲେଟ୍ କ'ଣ, ଦୁଇଟା ତିନିଟା ବଳିଥିଲା ତ, ଘର ପାଇଁ ଟିକେ ନେଇକି ଯାଉଥିଲି।
ଆଉ କ'ଣ ସାର୍, ଆଜି ଭଳିଆ ଅଗଷ୍ଟ 15 ଦିନରେ ଛୁଆମାନଙ୍କୁ ଖାଲି ହାତରେ ଫେରାଇବାଟା କ'ଣ ଠିକ୍ ଲାଗିବ? ଆଉ ଘରକୁ ନେଇକି ଯିବେ ଚକୋଲେଟ୍, ବାଟରେ କିଣିନେଲେ ହେବନି? ଦେଇ ଦଉନାହାନ୍ତି ସେ ଚକୋଲେଟ୍ ଗୁଡ଼ାକୁ, ପିଲାମାନେ ନେଇକି ଯାଆନ୍ତୁ। ହଁ ସାର୍, ଆମକୁ ଦିଅ। ମୁଁ ଭାବୁଥିଲି ବୋଧେ ଚକୋଲେଟ୍ ଆଉ ବଳିନି ନା କ'ଣ, ଆପଣ ଏମିତି ପକେଟରେ ପୁରେଇକି ନେଇକି ଯାଉଛନ୍ତି। ମୁଁ ସେଇଆ କହୁଛି, ଚକୋଲେଟ୍ ଏତେ ଆଣିଥିଲି, ସର୍ଟେଜ୍ ହେବା କଥା ନୁହଁ, ଏତେ ସର୍ଟେଜ୍ କେମିତି ହେଲା?
ନାଇଁ ମ, ସେ ଚକୋଲେଟ୍ ଖୋଲିଲା ବେଳେ ତିନିଟା ଚାରିଟା ତଳେ ଗଳି ପଡ଼ିଥିଲା ତ, ତାକୁ ଗୋଟେଇକି ପକେଟରେ ପୂରେଇ ଦେଇଥିଲି। ମୁଁ ଆଉ ଭୁଲି ଯାଇଛି ମୋ ପକେଟରେ ଚକୋଲେଟ୍ ଅଛି ବୋଲିଆ। ହଁ, ଦେଇଦେଉଛି, ଦେଇଦେଉଛି, ଦେଇଦେଉଛି ଛୁଆମାନଙ୍କୁ ଏଇନା। ଏ ଶଳା ଟୋକାର ପ୍ରବଳ ନଜର। ଏତେ କାଇଦା କରିକି ଚକୋଲେଟ୍ଟା ପୂରେଇଥିଲି, ତା ଆଖିକୁ ଦୂରରୁ ଥାଇକି ଦିଶିଗଲା। କ'ଣ କହିବ କହ, ଛାଡ଼, ଦେଇଦିଅ। ଆଉ ଭାବିଥିଲି ଘରକୁ ଟିକେ ନେଇକି ଯିବି ବୋଲିକା, ସେ କିଛି ଲାଭ ହେଲାନି। ଏ ଶଳା ଯାହା ଦେଇନଥାନ୍ତି, ଏ ଶଳା ଛୁଆ ଗୁଡ଼ାକୁ ଚକୋଲେଟ୍ ଅଛି ବୋଲି ପକେଟରେ ଦେଖିକି ଏ ଦିଦି କହିଦେଲେଣି। ଏବେ ଆ ଆଗରେ ନଦେଲେ ଏ ଶଳା କହିବ ମାଷ୍ଟର ହେଇକି ପକେଟରେ ଚକୋଲେଟ୍ ପୂରେଇକି ନେଇକି ପଳଉଛି। ନାଇଁ ନାଇଁ, ଦେଇଦିଏ, ମାନ ସମ୍ମାନ ଯିବା ଆଗରୁ ଏମାନଙ୍କୁ ଦେଇଦିଏ। ଶଳା ମେଞ୍ଚଡ଼ ମେଞ୍ଚଡ଼ ଟୋକା। ଟୋକା ନେ ରେ।
ଆଉ ମତେ ବି ଗୋଟେ ଦିଅ ସାର୍।
ନେ ରେ।
ଆଉ ମତେ ଦଉନ ସାରେ।
ତତେ ତ ମୁଁ କାଲି ସ୍କୁଲରେ ତୋ କଥା ବୁଝୁଛି, ରହିଥା ଶଳା। ଦୂରରେ ଥାଇକି ତୁ କେମିତି ଦେଖିଦେଲୁ ମୋ ପକେଟରେ ଚକୋଲେଟ୍ ଥିଲା? ତୋତେ ଦଉଛି ରହ।
ଆଉ ଗୋଟେ କ'ଣ, ଆଉ ଗୋଟେ ଦଉନ।
ହେ, ସେ ଦି ଜଣ ଗୋଟେ ଗୋଟେ ନେଇକି ଗଲେ, ତୁ ଗୋଟେ ନେଇକି ଯାଉନୁ।
ଏ ପେଟା ମାଷ୍ଟର ପକ୍କା ଚୋରଟା, ପକେଟରେ ପୁରେଇକି ରଖୁଛି ଚକୋଲେଟ୍, ସେଇଥିରେ ପୁଣି ମାଗିଲା ବେଳକୁ କେମିତି କଞ୍ଜୁସିଆ ମାନଙ୍କ ଭଳିଆ ଗୋଟେ ଦଉଛି ଦେଇକିନି। ଯାହା ହଉ, ଆପଣଙ୍କ ପାଖରେ ଚକୋଲେଟଟା ଥିଲା ବୋଲିକା ସାରେ ପିଲାମାନେ ନେଇକି ଗଲେ, ଆଉ ନହେଲେ ପିଲାମାନେ ଖାଲି ହାତରେ ଯାଇଥିଲେ ମତେ ଜମା ଭଲ ଲାଗିନଥାନ୍ତା।
ମୁଁ ଅଛି ଯୋଉଠି ଆଉ ସେଇଠି ଅସୁବିଧାରେ କ'ଣ?
ହଁ, ହଉ ଦିଦି, ଆଉ ମୁଁ ଯାଉଛି ହେରି। ଆଉ ତମେ ଟିକେ ପିଅନକୁ କହିକି ସ୍କୁଲ ଫୁଲ ବନ୍ଦ ବାନ୍ଦ କରେଇ ଦେଇକି ଯିବ ଆଉ।
ହଁ, ଆପଣ ଯାଆନ୍ତୁ, ମୁଁ ବନ୍ଦ ବାନ୍ଦ କରିଦେବି। ଆରେ ଝିଙ୍କ, ସେ ପେଟା ତତେ କେତେଟା ଚକୋଲେଟ୍ ଦେଲା କିରେ? ଦେଖୁଛୁ ତ, ଗୋଟିଏ ଦେଲା। ଶଳା କଞ୍ଜୁସିଆ ପେଟା ମାଷ୍ଟର ଶଳା। ତା ପକେଟରେ ଆହୁରି ଚକୋଲେଟ୍ ଥିଲା ରେ। ମତେ ଭାଇ ଏଡ଼େ ବଡ଼ ପୁଟୁଳା ଭଳିଆ ଦେଖାଯାଉଥିଲା। ପକ୍କା ଚୋରଟା, ପକେଟରେ ପୁରେଇକି ଘରକୁ ନେଇକି ପଳଉଛି। ଏ ଯାଉ ଭାଇ, ତୁ କହିଲୁ ବୋଲିକା ମିଛ କଥା। ଯା, ତୋ ଜେଜେମା ପାଇଁ ଔଷଧ ଆଣିବାକୁ ଯାଇଥିଲେ ବୋଲିଆ ବୁଢା ଆମକୁ ଗୋଟେ ଗୋଟେ ଚକୋଲେଟ୍ ଦେଲା, ନହେଲେ ଏତିକି ବି ଆମକୁ ମିଳିନଥାନ୍ତା ରେ। ହଁ ରେ ବୋଦା, ଠିକ କହିଲୁ। ନହେଲେ ଆମକୁ ବି ଗୋଟେ ଗୋଟେ ଚକୋଲେଟ୍ ମିଳିନଥାନ୍ତା ଆଜି ଭଳି ଦିନଟାରେ। ଆଉ ଟୋଟାଲ ନ ମିଳିଥିଲେ ମନଟା ଦୁଃଖ ହେଇଥାନ୍ତା ରେ। ର ର, ଗୋଟେ କାମ କରିବା। ଏ ଶଳା ପେଟା ମାଷ୍ଟର ପକେଟରେ ସବୁ ଚକୋଲେଟ୍ ପୁରେଇକି ନେଇଯାଉଥିଲା ନା, ମାଗିଲା ବେଳୁ ଶଳା ଗୋଟେ ଗୋଟେ ଦେଲା। କାଲି ଯେତେବେଳେ ସାଇକେଲ ନେଇକି ଆସିବନି କି ସ୍କୁଲକୁ ଗଲାବେଳେ, ତା ପଛେ ପଛେ ଗୋଡ଼େଇ ଗୋଡ଼େଇକା ଯିବା, ହେଲା? ସେ ତ ବରଗଛ ପଟେ ଦେଇକି ଯାଉଛି। ସେ ବରଗଛ ମୂଳରେ ଆମେ କ'ଣ କରିବା, ତଳେ ମେଞ୍ଚେ କଣ୍ଟା ପକେଇ ଦେଇଥିବା। ବୁଢ଼ାର ଯେତେବେଳେ ସାଇକେଲ ପଙ୍କଚର ହେଇଯିବନି, ବୁଢ଼ା ଯେତେବେଳେ ଗଡ଼େଇ ଗଡ଼େଇକା ଯିବ, ମଜା ଆସିଯିବ। ତା ପଛେ ପଛେ ଗୋଡ଼େଇକି କାହିଁକି ଯିବା? ଆମେ ଆଗୁଆ ଯାଇକି ଛକିଦବା। ହଁ, ଆଗୁଆ ଯାଇକି ସେ ବରଗଛ ପାଖରେ ଛକିଲେ, ମେଞ୍ଚେ କଣ୍ଟା ପକେଇଦେଲେ ଯେତେବେଳେ ତା ସାଇକେଲ ପଙ୍କଚର ହେଇଯିବନି, ଗଡ଼େଇ ଗଡ଼େଇକା ଯିବ ଯେତେବେଳେ, ତାକୁ କେମିତି କଷ୍ଟ ଲାଗିବ, ସିଏ ଆମ କଷ୍ଟଟାକୁ ବୁଝିପାରିବ। କହିବ ଛୁଆମାନଙ୍କୁ ଚକୋଲେଟ୍ ଦେଇନଥିଲେ ବୋଲି ଆମ ସାଇକେଲ ପଙ୍କଚର ହେଇଗଲା।